ତା ପୁଅ ବାହାଘର ଆଜି?
ହଁ ବା, କାନ୍ଦିଲାଣି।
ସମସ୍ତଙ୍କର ବାଣ ଫୁଟିଲାନି। ଏଇ ଫଗୁଣରେ ଯାଚିଥିଲି ମୋ ପୁଅ ବାହାଘର ହବ ବୋଲିକି, ହଉନି। ବାମନ, ମୋ ମୁଣ୍ଡ ଛୁଇଁଲୁ, ତୁ କୋଉଠି ରାଜି ହେଇଛୁ ଯଦି ଟିକେ କହ।
ତୁ ମତେ ଆଗରୁ କଣ ରାଜି ହେଇଥାନ୍ତି କଲେଜ ବେଳେ, ଆଉ କଣ ବୟସ ଅଛି? ଯୋଉଠି ମୁଁ ରାଜି ହବ ସେଠି କହୁଛନ୍ତି ମୁଁ କାଳିଆ ଭୁଆଟା ବୋଲି। ଯାହା ହଉ, କଷ୍ଟ ମଷ୍ଟ ବାହା ହେଇଗଲୁ ନା?
ଚାଲିଛି ଆଉ।
ହେଇ, ତୁ ତାକୁ ବାହା ହେଲୁ, ତାର ସେ ନିଜ ଭଉଣୀ କି ନାହାନ୍ତି? ତା ଦାଦା ବଡ ବାପା ଝିଅ କି ନାହାନ୍ତି?
ତତେ କଣ କେହି ମିଳୁନାହାନ୍ତି?
ଏଇ ଯୋଉ ଆମ କଲେଜ ଯୋଉ ରୁବି, ସିଏ ନାହିଁ ଆଉ?
ସିଏ ବାହା ହେଇ ତାର ଯାଆଁଳା ପୁଅ ଦିଟା। ତୁ ଗୋଟେ କାମ କରୁନୁ, ସେ ଯୋଉ ହରିୟାଣା ସାଇଡ ଝିଅ ଦେଖୁନୁ।
ଇଲୋ ବୋଉଲୋ, ସେମାନେ ନାତ ମାରିବେ ବୋଉଲୋ, ଥାଉ, ଦରକାର ନାହିଁ।
ପ୍ରଭୁ, ଏଇ କଲ ଥାଉ। ହ୍ୟାଲୋ, ହଁ, ସାବି ବାବା ନମସ୍କାର। ଏ କାଲି ମୁଁ ଶିବ ମନ୍ଦିର ଗଲାବେଳେ ସେ ଓଳିଆ ଝିଅ ଗୋଟା ଟ୍ୟୁବଲ ପାଖରେ ପାଣି ମାରୁଥିଲା, ବଢିଆ ଦେଖିବାକୁ। ଓ ହେଇ ବା, ଯେତିକ ସୁନ୍ଦର ଝିଅ ତାଙ୍କର ସବୁ ନେଟରେ ଗୋଟା ଲେଖା ସେଟ୍।
ବୋଉ, କାଲି ଯୋଉ ଆସିଲେ ଦେଖିବା ପାଇଁ, ସେ କଣ କହିଲେ?
ସେ କଣ ଫୋନ କଲେ? ଆମେ ଫୋନ କରିଥିଲୁ, ସେ କହିଲେ ଝିଅର ନାଗ ନାଡି ଅଛି, ଖାଲି ଆଉଛନ୍ତି ବହେ ବହେ ଖାଇକି ଯାଉଛନ୍ତି। ନପାଲୋ, କାଲି ଆଇଲେ କେଜିଏ ପୋଡ ଖାଲି ହାଁ ହାଁ ହେଇକି ଖାଇକି ଗଲେ। ଯୋଗଣି ଖିଆ ବାଡି ଖିଆ, ତମେ ଏଇଠି ବାଣ ଫୁଟାଉଛ?
ବଡ ବଡ ରୁହ ରୁହ, ବଡ କଣ?
ଫୁଟାଉଛ? ମୋର ପୁଅ ବାହା ନହେଲା, ତମର କଣ ହେଇଗଲା ସବୁ?
ବଡ।
କଣ?
ଝୁଅ ମିଳିଗଲା।
କୋଉଠି ଝିଅ ମିଳିଲା?
ଖଣ୍ଡଗିରି ଗୋଟେ ଝିଅ ଅଛି, ବଢିଆ ଝିଅ ବଡ। ସେ ଖଣ୍ଡଗିରି ହିରୋଇନ ବା ବେଦୀ ବାନ୍ଧ ଉଠେଇ ଆଣିଆ।
ଏ ପ୍ରଭୁ, ସତରେ ଡାକୁଛି ନା, ଏଇ କ୍ଷଣ ବାହାଘର।
କିନ୍ତୁ ବଡ, ଗୋଟାଏ ଅସୁବିଧା, ସେ ରାତିରେ ଘରେ ରହିବନି।
ଏଇ କ୍ଷଣ ସବୁ ଭାଉଜ ପଳେଇ ଯାଉଛନ୍ତି, ସେ ଗୋଟାଏ ବୋଲି ପୁଅ ମୋର ହଇରାଣ ହେଇଯିବ।
ନାଇଁ, ସେ ଯିବ ତା କାମ ବା।
ବାବା ନା, ବାହାର ବାହାର, ଯାହା ହବ ମିଳିବ ଆମର କରିଦବା, ଆଉ କାହିଁ ଡେରି କରିବା? ଯେତେ ଡେରି କରିବା ସେତେ ଇଏ।
ଯାହାର ନାହିଁ ସ୍ତ୍ରୀ ପରୋସା, ତାକୁ ଖଣ୍ଡଗିରି ଭରସା।